ଆମେ ଗୋଟେ ବହୁତ ବଡ଼ ଟପିକ୍ ଉପରେ କଥା ହେବା। ସେଟା ହେଉଛି କି ଆମେ କେଉଁ ସମୟରେ ଗ୍ରହ ଶାନ୍ତି କରାଯିବ। ଯେଉଁ ଆଜିର ଜ୍ୟୋତିଷମାନେ, ବ୍ରାହ୍ମଣମାନେ ଗ୍ରହ ଶାନ୍ତି ନାଁରେ ହଜାର ହଜାର ଟଙ୍କା ଲୁଟୁଛନ୍ତି, ତ କେଉଁ ସମୟରେ ଗ୍ରହ ଶାନ୍ତି କରାଯିବ ଏବଂ କେଉଁ ଗ୍ରହର ଶାନ୍ତି କରାଯିବ? ଯଦି ଆପଣଙ୍କ ଉପରେ କୌଣସି ବିପଦ ପଡ଼େ, ଆପଣ କୌଣସି ଜ୍ୟୋତିଷ ପାଖକୁ ଯାଆନ୍ତି କି ବ୍ରାହ୍ମଣ ପାଖକୁ ଯାଆନ୍ତି ଏବଂ ସେ ଆପଣଙ୍କୁ କହନ୍ତି କି ଗ୍ରହ ଶାନ୍ତି କରାନ୍ତୁ ବୋଲି। ତ ଗ୍ରହ ଶାନ୍ତି କେତେବେଳେ କରାଯିବ, କ'ଣ ଚାଲିଲେ ତାକୁ ଗ୍ରହ ଶାନ୍ତି କରିବାକୁ ପଡ଼ିବ, ତା ଉପରେ ଆଜି ଆମେ ଭିଡ଼ିଓଟି ବନେଇବା। ଗ୍ରହ ଶାନ୍ତି ଯେତେବେଳେ କରାଯିବ, ଯେତେବେଳେ ମାରକ ଗ୍ରହ ଗୁଡ଼ିକ ଚାଲିବ। ଆମର ଆଷ୍ଟ୍ରୋଲୋଜିରେ ଗ୍ରହମାନଙ୍କୁ ଦୁଇ ଭାଗ, ତିନି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଉଛି ମାରକ, ଗୋଟେ ହେଉଛି ଯୋଗକାରକ, ଆଉ ଗୋଟେ ହେଉଛି ସମ। ଯେଉଁ ସମୟରେ ମାରକ ଗ୍ରହ ଚାଲେ, ସେ ସମୟରେ ବହୁତ ପ୍ରକାର ଅସୁବିଧା ହୁଏ, ମୃତ୍ୟୁ ଭଳିଆ ପରିସ୍ଥିତି ଉପୁଜି ଆସେ, ରୋଗ ପଡ଼େ, ପଇସା ପତ୍ର ବହୁତ ଖର୍ଚ୍ଚ ହୁଏ। ତ ମାରକ ଗ୍ରହ ଏବଂ ଯେଉଁ ସମୟରେ ଯୋଗକାରକ ଗ୍ରହ ପଡ଼େ, ସେ ସମୟରେ ବ୍ୟକ୍ତିର ବହୁତ ଉନ୍ନତି ହୁଏ। ବ୍ୟକ୍ତି ଜୀବନରେ ବହୁତ ବିବାହ, ପଦୋନ୍ନତି, ଭୂମି, ରତ୍ନ କିଣିବା, ଏହିପରି ଯୋଗ ସବୁ ଆସେ। ତ ସେସବୁ ଗ୍ରହ ଗୁଡ଼ିକ ବିଷୟରେ ଆମେ ଜାଣିବା। ଏସବୁ ଗ୍ରହ ଗୁଡ଼ିକ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଲଗ୍ନ ଜାଣିବାକୁ ପଡ଼ିବ, କାରଣ ସମସ୍ତଙ୍କ ଲଗ୍ନ ପାଇଁ ମାରକ ଏବଂ ଯୋଗକାରକ ଗ୍ରହ ଭିନ୍ନ ଭିନ୍ନ ହୋଇଥାଏ। ନିଜ ଜନ୍ମପତ୍ରୀରେ ଯେଉଁ ରାଶିରେ ଲ ଲେଖା ହେଇଥିବ, ତାକୁ ଲଗ୍ନ ବୋଲି ଧରାଯିବ ଏବଂ ତା ସେଇଠୁ ହିଁ ଏକ ଗଣତି କରାଯିବ। ସେଇ ଲଗ୍ନକୁ ଏକ ବୋଲି ଆମେ ଗଣିବା। ତ ଯଦି ମେଷ ଲଗ୍ନ ଆପଣଙ୍କର ହୁଏ, ଆପଣ ଦେଖନ୍ତୁ, ଜାତକ ଦେଖନ୍ତୁ, ଯଦି ଆପଣଙ୍କର ମେଷ ଲଗ୍ନ ହୁଏ, ମେଷ ପାଇଁ ମାରକ ଗ୍ରହ ହେଲେ ଶନି, ବୁଧ ଓ ଶୁକ୍ର, ଏ ତିନୋଟି ଗ୍ରହ ହେଉଛି ମାରକ। ଯଦି ଆପଣଙ୍କର ଶନି ମହାଦଶା, ବୁଧ ମହାଦଶା କିମ୍ବା ଶୁକ୍ର ମହାଦଶା ଚାଲିଥାଏ, ତାହେଲେ ଆପଣ ଜୀବନରେ ବହୁତ ଅସୁବିଧା ଆସିବ। ଶନି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଯଦି ଶନି, ବୁଧ, ଶୁକ୍ର ଆସନ୍ତି, ଯେକୌଣସି ମହାଦଶା, ଧର ଶନିର ବୁଧ ଆସିବେ କି ଶନିର ଶୁକ୍ର ଆସିବେ, ଯଦି ଆପଣଙ୍କର ମେଷ ଲଗ୍ନ ହେଇଥିବ, ତାହେଲେ ଆପଣଙ୍କୁ ଏଇଟା ମାରକ ଇଫେକ୍ଟ ଦେବ। ସେହିପରି ଯୋଗକାରକ ଗ୍ରହ ରହୁଛନ୍ତି ରବି ଏବଂ ଗୁରୁ। ଏଟା ଆଉ ଗୋଟେ କଥା ଆମେ ବିଚାର କରିବା। ଆମେ ଯେଉଁ ଷ୍ଟୋନ୍ ପିନ୍ଧୁଛନ୍ତି, ଗ୍ରହ ରତ୍ନ ଧାରଣ କରୁଛନ୍ତି, କେବେ ହେଲେ ମାରକ ଗ୍ରହର ରତ୍ନ ଧାରଣ କରିବେ ନାହିଁ। ଯଦି ଆପଣ ରତ୍ନ, ଆଜିକାଲି ଜ୍ୟୋତିଷମାନେ ରତ୍ନ ଦେଇ ଦେଉଛନ୍ତି, ତାଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି। ଧର ମୋ ପାଖରେ ମେଞ୍ଚେ ଖଣ୍ଡେ ମୁଁ କୋରାଲ ରଖିଛି, ତ ଯିଏ ଯାହା ଆସୁ ମୁଁ କେବଳ କୋରାଲ ହିଁ ଦେବି। ଏମିତିଆ ଜ୍ୟୋତିଷ ମୁଁ ଦେଖିଛି ଏବଂ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ କାହିଁକି କୋରାଲ ଦେଉଛନ୍ତି? ନା, ମୋ ପାଖରେ ଅଛି ସେଇଟା। ତ ମେଷ ଲଗ୍ନର ଲୋକମାନେ କେବେ ବି ବ୍ଲୁ ସଫାୟାର, ପାନ୍ନା କିମ୍ବା ହ୍ୱାଇଟ୍ ସଫାୟାର, ଏଡି, ଶୁକ୍ରଙ୍କ ରତ୍ନ ମାନେ ଶନିଙ୍କ ରତ୍ନ, ବୁଧଙ୍କ ରତ୍ନ ଏବଂ ଶୁକ୍ରଙ୍କ ରତ୍ନ ପିନ୍ଧିବେ ନାହିଁ। ମେଷ ରାଶିର ଲୋକମାନେ ବା ମେଷ ଲଗ୍ନର ଲୋକମାନେ, ରାଶି ଭୁଲ, ମେଷ ଲଗ୍ନର ଲୋକମାନେ କେବଳ ରବି ଏବଂ ଗୁରୁଙ୍କର ରତ୍ନ ପିନ୍ଧିପାରିବେ। ରବି ଏବଂ ଗୁରୁ ତାଙ୍କ ପାଇଁ ଯୋଗକାରକ ଅଟନ୍ତି। ତାପରେ ବୃଷ ଲଗ୍ନ ପାଇଁ ଶୁକ୍ର, ଚନ୍ଦ୍ର ଓ ଗୁରୁ ମାରକ ଅଟନ୍ତି। ଦେଖନ୍ତୁ, ଏଠି ବୃହସ୍ପତି ନିଜେ ମାରକ। ତ ଆମେ ସମସ୍ତେ କହୁ କି ବୃହସ୍ପତି ମହାଦଶା ଆସିଲେ ଭଲ ହେବ, କିନ୍ତୁ ଏଠି ବୃହସ୍ପତି ନିଜେ ମାରକ। ତ ବୃଷ ଲଗ୍ନର ଲୋକମାନଙ୍କ ପାଇଁ ଶୁକ୍ର, ଚନ୍ଦ୍ର, ଗୁରୁ ମାରକ ଅଟନ୍ତି। ଶନି ଓ ରବି ଯୋଗକାରକ। ଯଦି ଭାଗ୍ୟରେ ଶନି ଓ ରବିଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆସେ, ତାହେଲେ ବ୍ୟକ୍ତିର ବହୁତ ଉନ୍ନତି ହୁଏ। ଗୁରୁ ମହାଦଶାରେ ବ୍ୟକ୍ତିର କ୍ଷତି ହୁଏ। କ'ଣ ପାଇଁ? ଶୁକ୍ର, ଚନ୍ଦ୍ର, ଗୁରୁ ଏଠି ମାରକ ଭାବରେ ଅଛନ୍ତି। ମିଥୁନ ଲଗ୍ନ ପାଇଁ ରବି, ମଙ୍ଗଳ, ଗୁରୁ ମାରକ ଅଟନ୍ତି। ଦେଖନ୍ତୁ, ଯେଉଁଠି ଗୁରୁ ମାରକ, ନିହାତି ଭାବରେ ଗୁରୁ ମହାଦଶାରେ ଆପଣଙ୍କର କିଛି ଲାଭ ହେବନି, ଏଟା ଆମେ ଦେଖିଛୁ। ଏବଂ ମିଥୁନ ଲଗ୍ନରେ ଶୁକ୍ର ଯୋଗକାରକ ଅଟନ୍ତି। ଶୁକ୍ର ଏବଂ ବୁଧ ଦୁଇଟା ଗ୍ରହ ମିଥୁନ ଲଗ୍ନ ପାଇଁ ଯୋଗକାରକ ଅଟନ୍ତି। ସେହିପରି କର୍କଟ ଲଗ୍ନରେ ଶୁକ୍ର ଓ ବୁଧ ମାରକ, ମଙ୍ଗଳ, ଗୁରୁ ଯୋଗକାରକ ଅଟନ୍ତି। ଶୁକ୍ର ମହାଦଶା, ବୁଧ ମହାଦଶା ଆସିଲେ ବ୍ୟକ୍ତିର କ୍ଷତି ହୁଏ ଏବଂ ମଙ୍ଗଳ ଗୁରୁ ବ୍ୟକ୍ତିର ଉନ୍ନତି କରନ୍ତି। ନାହିଁ ଯଦି ସେ ରତ୍ନ ପିନ୍ଧିବେ, କେବେ ହେଲେ ଶୁକ୍ରର କିମ୍ବା ବୁଧର ରତ୍ନ ପିନ୍ଧିବେ ନାହିଁ କର୍କଟ ଲଗ୍ନର ଲୋକମାନେ। ସେ ଯଦି ପିନ୍ଧିବେ, ମଙ୍ଗଳ ଏବଂ ଗୁରୁଙ୍କର ରତ୍ନ ପିନ୍ଧିଲେ ତାଙ୍କର ଉନ୍ନତି ଘଟିବ। ଏହାପରେ ଆମେ ଯିବା ନେକ୍ସଟ ରାଶି ସିଂହ ରାଶି ପାଇଁ। ସିଂହ ରାଶିର ବ୍ୟକ୍ତିମାନେ, ସରି, ସିଂହ ଲଗ୍ନର ବ୍ୟକ୍ତିମାନେ, ତାଙ୍କ ପାଇଁ ଶୁକ୍ର ଏବଂ ବୁଧ ମାରକ ଅଟନ୍ତି, ମଙ୍ଗଳ ଯୋଗକାରକ। ମଙ୍ଗଳ ମହାଦଶାରେ ବ୍ୟକ୍ତିର ବହୁତ ଉନ୍ନତି ହୁଏ। ଏଠି ସିଂହ ଲଗ୍ନ ଲୋକମାନଙ୍କର ମୁଖ୍ୟ ଯୋଗକାରକ ଗ୍ରହ ରହୁଛି ମଙ୍ଗଳ, ତାପରେ ରବି। ଯେହେତୁ ଲଗ୍ନାଧିପତି ରବିଙ୍କର ମହାଦଶାରେ ମଧ୍ୟ ବହୁତ ଉନ୍ନତି ହେବ। କନ୍ୟା ଲଗ୍ନର ଲୋକମାନଙ୍କ ପାଇଁ ମଙ୍ଗଳ, ଗୁରୁ, ଚନ୍ଦ୍ର ମାରକ। ମଙ୍ଗଳ, ଗୁରୁ, ଚନ୍ଦ୍ର ଏମାନଙ୍କ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ କ୍ଷତି ହୁଏ ଏବଂ ଯୋଗକାରକ ହେଲେ ଶୁକ୍ର ଏବଂ ବୁଧ। କନ୍ୟା ଲଗ୍ନ ଲୋକମାନେ ଯଦି ରତ୍ନ ପିନ୍ଧିବେ, ଶୁକ୍ରଙ୍କ ରତ୍ନ ପିନ୍ଧିପାରିବେ ଏବଂ ବୁଧଙ୍କ ରତ୍ନ ପିନ୍ଧିପାରିବେ, ଜୀବନରେ ବହୁତ ଉନ୍ନତି ହେବ। ଭୁଲରେ ମଙ୍ଗଳ, ଚନ୍ଦ୍ର କିମ୍ବା ଗୁରୁଙ୍କର ରତ୍ନ ପିନ୍ଧନ୍ତୁ ନାହିଁ। ରିଲେଟେଡ଼ ଅର୍ଣ୍ଣାମେଣ୍ଟାଲ୍ସ ମଧ୍ୟ ପିନ୍ଧିବେ ନାହିଁ। ଚନ୍ଦ୍ରଙ୍କର ମୋତି ବା ପର୍ଲ ରିଲେଟେଡ଼ ଅର୍ଣ୍ଣାମେଣ୍ଟ ପିନ୍ଧିବେ ନାହିଁ କନ୍ୟା ଲଗ୍ନର ଲୋକମାନେ। ତ ଇଏ ହେଉଛି ରତ୍ନ ଏବଂ ଶାନ୍ତିକରଣର ବିଧାନ। ଯଦି ମାରକ ମହାଦଶା ଚାଲିଥାଏ, ତାହେଲେ ସେଠି ଶାନ୍ତିକରଣ ନିହାତି ଦରକାର। ସେଇ ସମୟରେ ଶାନ୍ତିକରଣ କରନ୍ତୁ ଯେତେବେଳେ ଆପଣ ଏଇ ଗ୍ରହ ଗୁଡ଼ିକ ଚାଲିଥିବ। କନ୍ୟା ପର୍ଯ୍ୟନ୍ତ ମୁଁ କହିଛି, କନ୍ୟା ପର୍ଯ୍ୟନ୍ତ ଯଦି ଆପଣଙ୍କର ଗ୍ରହ ଚାଲିଥିବ, ତାହେଲେ ସେଇ ସମୟରେ ଶାନ୍ତି ବିଧାନ କରିବେ। ତୁଳା ରାଶିରୁ ଷ୍ଟାର୍ଟ କରୁଛି କହିବା ପାଇଁ। ତୁଳା ଲଗ୍ନ ପାଇଁ ରବି, ମଙ୍ଗଳ, ଗୁରୁ ମାରକ ଅଟନ୍ତି। ରବି ମହାଦଶା, ମଙ୍ଗଳ ମହାଦଶା, ଗୁରୁ ମହାଦଶା କିମ୍ବା ଏହାର ପ୍ରତ୍ୟନ୍ତର, ଏହାର ସୂକ୍ଷ୍ମାନ୍ତରରେ କ୍ଷତି ଘଟାଇବ। ସେହିପରି ଯୋଗକାରକ ହେଉଛନ୍ତି ତୁଳା ପାଇଁ ଚନ୍ଦ୍ର, ଶନି ଏବଂ ବୁଧ। ଶନି ମହାଦଶା ଆସିଲେ ତୁଳା ରାଶିର ବ୍ୟକ୍ତିମାନଙ୍କର ବିଶେଷ ଉନ୍ନତି ହେବ। ପ୍ରଥମ ଯୋଗକାରକ ଗ୍ରହ ହେଲେ ଶନି, ତାପରେ ଚନ୍ଦ୍ର, ତାପରେ ବୁଧ। ଯଦି ଆପଣ ରତ୍ନ ଧାରଣ କରିବାକୁ ଚାହିଁବେ, ଚନ୍ଦ୍ର, ଶନି, ବୁଧଙ୍କ ରତ୍ନ ଧାରଣ କରିବେ, ଜୀବନରେ ଉନ୍ନତି ଆସିବ। ସେହିପରି ବିଛା ଲଗ୍ନ ପାଇଁ ବୁଧ ଏବଂ ଶୁକ୍ର ମାରକ ଅଟନ୍ତି ଏବଂ ଯୋଗକାରକ ହେଲେ ଗୁରୁ, ରବି, ଚନ୍ଦ୍ର। ବୃହସ୍ପତି, ରବି ଏବଂ ଚନ୍ଦ୍ର ବିଛା ଲଗ୍ନ ପାଇଁ ଯୋଗକାରକ ହେବାର କାର୍ଯ୍ୟ କରନ୍ତି। ସେହିପରି ଧନୁ ଲଗ୍ନ ପାଇଁ ଶୁକ୍ର ମାରକ ଅଟନ୍ତି। ଗୋଟିଏ ଗ୍ରହ ମାରକ, ଧନୁ ଲଗ୍ନର ଗୋଟିଏ ଗ୍ରହ ମାରକ। ଯଦି ଶୁକ୍ର ମହାଦଶା ଆସେ, ପ୍ରତ୍ୟନ୍ତର ଆସେ, ସୂକ୍ଷ୍ମାନ୍ତର ଆସେ, ତାହେଲେ ଧନୁ ଲଗ୍ନର ବ୍ୟକ୍ତିମାନେ ବହୁତ ଅସୁବିଧାରେ ପଡ଼ିବେ। ସେହିପରି ରବି, ମଙ୍ଗଳ ଯୋଗକାରକ ଅଟନ୍ତି। ଯଦି ଧନୁ ରାଶିର ବ୍ୟକ୍ତିମାନେ ଷ୍ଟୋନ୍ ପିନ୍ଧିବାକୁ ଚାହିଁବେ, ରବିଙ୍କର ଏବଂ ମଙ୍ଗଳଙ୍କର ଷ୍ଟୋନ୍ ପିନ୍ଧିପାରିବେ। ମକର ଲଗ୍ନର ବ୍ୟକ୍ତିତ୍ୱ ମାନେ, ମକର ଲଗ୍ନର ବ୍ୟକ୍ତିତ୍ୱମାନଙ୍କ ପାଇଁ ମଙ୍ଗଳ, ଗୁରୁ ଏବଂ ଚନ୍ଦ୍ର ମାରକ ଅଟନ୍ତି। କଦାପି ହେଲେ ମଙ୍ଗଳ, ଗୁରୁ, ଚନ୍ଦ୍ରର କୌଣସି ଷ୍ଟୋନ୍ ଧାରଣ କରିବେ ନାହିଁ ଏବଂ ମଙ୍ଗଳ, ଗୁରୁ, ଚନ୍ଦ୍ର ପିରିୟଡ଼ରେ ଏମାନଙ୍କର ବହୁତ କ୍ଷତି ହେବ, କୌଣସି ଉନ୍ନତି ହୋଇପାରିବ ନାହିଁ। ଯୋଗକାରକ ଗ୍ରହ ଶୁକ୍ର ଏବଂ ବୁଧ ବହୁତ ବଢ଼ିଆ ଯୋଗକାରକ ଗ୍ରହ। ଶୁକ୍ର ମହାଦଶା, ବୁଧ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଯଦି ଶୁକ୍ର ଏବଂ ବୁଧ ରହିବେ, ବ୍ୟକ୍ତି ନିଜେ ଅନୁଭବ କରିପାରିବ କି ନାହିଁ ମୋର ଉନ୍ନତି ହେଉଛି। ସେପରି କୁମ୍ଭ ଲଗ୍ନ ପାଇଁ ଦେଖିବା। କୁମ୍ଭ ଲଗ୍ନ ପାଇଁ ଗୁରୁ, ଚନ୍ଦ୍ର, ମଙ୍ଗଳ ମାରକ ଅଟନ୍ତି। କୁମ୍ଭ ଲଗ୍ନରେ ଗୁରୁ ମାରକ, ଚନ୍ଦ୍ର ମାରକ, ମଙ୍ଗଳ ମାରକ, ତ ଏହାର ଷ୍ଟୋନ୍ ଧାରଣ କରିବେ ନାହିଁ। ଯୋଗକାରକ ଗ୍ରହ ଶୁକ୍ର। ଶୁକ୍ର ଏଠି ଯୋଗକାରକ ଗ୍ରହ ରହିବେ। ତ କୁମ୍ଭ ଲଗ୍ନର ଲୋକମାନେ ଶୁକ୍ରକୁ ବଳବାନ କରି ଜୀବନରେ ବହୁତ କିଛି ପ୍ରାପ୍ତି କରିପାରିବେ। ମୀନ ଲଗ୍ନର ଲୋକମାନେ ଶନି, ଶୁକ୍ର, ରବି, ବୁଧ ଚାରିଟା ମାରକ। ମୀନ ଲଗ୍ନ ପାଇଁ ସର୍ବାଧିକ ମାରକ ହେଉଛି ଚାରିଟି ଗ୍ରହ।
ମୀନ ଲଗ୍ନ ପାଇଁ ମାରକ ଭାବରେ ଅଛନ୍ତି ଶନି, ଶୁକ୍ର, ରବି ଏବଂ ବୁଧ। ଏବଂ ଯୋଗକାରକରେ ମଙ୍ଗଳ ଏବଂ ଚନ୍ଦ୍ର। ମୀନ ଲଗ୍ନ ପାଇଁ ଯୋଗକାରକ ଗ୍ରହ ହେଉଛି ମଙ୍ଗଳ ଏବଂ ଚନ୍ଦ୍ର। ତ ଏ ହେଉଛି ମାରକ ଏବଂ ଯୋଗକାରକ ଗ୍ରହର ଲିଷ୍ଟ। ଯଦି ଆପଣଙ୍କର ମାରକ ଗ୍ରହ ଚାଲିଥିବ ବା ମାରକ ଗ୍ରହର ଅନ୍ତର, ପ୍ରତ୍ୟନ୍ତର, ସୂକ୍ଷ୍ମାନ୍ତର ଚାଲିଥିବ, ସେହି ସମୟରେ ଆପଣମାନେ ଗ୍ରହ ଶାନ୍ତି ବିଧାନ କରିବେ। ଅନ୍ୟାନ୍ୟ ସମୟରେ ଗ୍ରହ ଶାନ୍ତି ବିଧାନର କୌଣସି ଆବଶ୍ୟକତା ନାହିଁ। ଏଠି ମୁଁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଏଠି ରାହୁ ଏବଂ କେତୁକୁ କୌଣସି ଲଗ୍ନର ମାରକାଧିପତି କୁହାଯାଇ ନାହିଁ। ଯଦି ରାହୁ କେତୁ ଜନ୍ମଜାତକରେ ଯୋଗକାରକ ଗ୍ରହମାନଙ୍କ ସହିତ ଥାଆନ୍ତି, ରାହୁ କେତୁ ଉନ୍ନତି ପ୍ରଦାନ କରନ୍ତି। ଯଦି ରାହୁ କେତୁ ଜନ୍ମଜାତକରେ ମାରକ ଗ୍ରହମାନଙ୍କ ସହିତ ଥାଆନ୍ତି, ତାହେଲେ ରାହୁ କେତୁ ମଧ୍ୟ ମାରକର ପ୍ରଭାବ ଦେଇଥାନ୍ତି। ତ ନିଜ ଜନ୍ମଜାତକୁ ବିଶ୍ଳେଷଣ କରାଇ ରାହୁ କେତୁ ଯଦି ଯୋଗକାରକ ହୁଅନ୍ତି, ତାହେଲେ ବ୍ୟକ୍ତି ତା ଜୀବନରେ ବହୁତ ଧନ ହୁଏ, ବହୁତ ଧନବାନ ହୁଏ ଏବଂ ବହୁତ ଭୁଲ କାମରୁ ମଧ୍ୟ ଧନ ଉପାର୍ଜନ କରେ। କଳିଯୁଗରେ ଯେଉଁମାନଙ୍କର ରାହୁ କେତୁ ଯୋଗକାରକ ହୁଅନ୍ତି, ସେମାନେ ମୁଁ ଦେଖିଛି ସେମାନେ ବହୁତ ଧନୀ, ମାନି ଏବଂ ପ୍ରତିଷ୍ଠା ଲାଭ କରନ୍ତି। ଆଉ ଯଦି ରାହୁ କେତୁ ମାରକ ହେଇଯାଆନ୍ତି, ସେ ବ୍ୟକ୍ତିକୁ ଦରିଦ୍ର କରାନ୍ତି ଏବଂ ଅପମାନିତ କରିଥାନ୍ତି। ସେଥିଲାଗି ରାହୁ କେତୁଙ୍କ ଶାନ୍ତି ପୂଜା ମଧ୍ୟ କରିବା ନିହାତି ଦରକାର। ଯଦି ରାହୁ କେତୁ ଯୋଗକାରକ ହୁଅନ୍ତି, ତାହେଲେ କ୍ୟାଟ୍ ସାଇଜ୍ ଏବଂ ଗୋମେଧ ଧାରଣ କରାଯାଏ। ଯଦି ରାହୁ କେତୁ ମାରକରେ ଥାଆନ୍ତି, ତାହେଲେ କ୍ୟାଟ୍ ସାଇଜ୍ ଏବଂ ଗୋମେଧ ଧାରଣ କରାଇଲେ ବହୁତ କ୍ଷୟକ୍ଷତି ହୋଇଥାଏ। ଏହା ଆମେ ନିଜେ ଉପଲବ୍ଧ, ମାନେ ଆମ ପ୍ରାକ୍ଟିକାଲ ଲୋକମାନଙ୍କ ଜାତକରେ ଦେଖିଛୁ ଏବଂ ତାଙ୍କ ସହିତ ଏହା ମଧ୍ୟ ଘଟିଛି। ତ ଆପଣ ନିଜ ଜାତକକୁ ନିଜେ ବିଶ୍ଳେଷଣ କରି ଦେଖନ୍ତୁ। ଯଦି ଆପଣଙ୍କର ମାରକ ଗ୍ରହ ଚାଲିଥାଏ, ତାହେଲେ ଆପଣ ତାର ବିଧାନ କରାନ୍ତୁ, ତାର ଶାନ୍ତିକରଣ କରନ୍ତୁ। ଯଦି ମାରକ ଗ୍ରହ ଚାଲି ନଥାଏ, ଯିଏ ବି କହୁ ଆପଣଙ୍କୁ, ଆପଣ ଶାନ୍ତିକରଣ କରାଇବେ ନାହିଁ। ଏବଂ ଯଦି ଆପଣ କୌଣସି ଜ୍ୟୋତିଷମାନେ ଷ୍ଟୋନ୍ ଦେଉଛନ୍ତି, ତ ଆପଣ ଟିକେ ମେଳେଇ ଦିଅନ୍ତୁ ଜାତକ ସହିତ। ଆପଣ ହାତରେ ଯେଉଁ ଷ୍ଟୋନ୍ ପିନ୍ଧିଛନ୍ତି, ଆପଣ ମାରକ ଗ୍ରହର ଷ୍ଟୋନ୍ ପିନ୍ଧି ନାହାନ୍ତି ତ? ଯଦି ମାରକ ଗ୍ରହର ଷ୍ଟୋନ୍ ପିନ୍ଧିଛନ୍ତି, ତାହେଲେ ଜୀବନରେ ଏଇ ଷ୍ଟୋନ୍ଟା ଆପଣଙ୍କୁ ଲାଭ ଦେବା ବଦଳ ଅନେକ କ୍ଷତି ଦେଇଦେବ। ତୁଳା ରାଶିରୁ ଷ୍ଟାର୍ଟ କରୁଛି କହିବା ପାଇଁ। ତୁଳା ଲଗ୍ନ ପାଇଁ ରବି, ମଙ୍ଗଳ, ଗୁରୁ ମାରକ ଅଟନ୍ତି। ରବି ମହାଦଶା, ମଙ୍ଗଳ ମହାଦଶା, ଗୁରୁ ମହାଦଶା କିମ୍ବା ଏହାର ପ୍ରତ୍ୟନ୍ତର, ଏହାର ସୂକ୍ଷ୍ମାନ୍ତରରେ କ୍ଷତି ଘଟାଇବ। ସେହିପରି ଯୋଗକାରକ ହେଉଛନ୍ତି ତୁଳା ପାଇଁ ଚନ୍ଦ୍ର, ଶନି ଏବଂ ବୁଧ। ଶନି ମହାଦଶା ଆସିଲେ ତୁଳା ରାଶିର ବ୍ୟକ୍ତିମାନଙ୍କର ବିଶେଷ ଉନ୍ନତି ହେବ। ପ୍ରଥମ ଯୋଗକାରକ ଗ୍ରହ ହେଲେ ଶନି, ତାପରେ ଚନ୍ଦ୍ର, ତାପରେ ବୁଧ। ଯଦି ଆପଣ ରତ୍ନ ଧାରଣ କରିବାକୁ ଚାହିଁବେ, ଚନ୍ଦ୍ର, ଶନି, ବୁଧଙ୍କ ରତ୍ନ ଧାରଣ କରିବେ, ଜୀବନରେ ଉନ୍ନତି ଆସିବ।